ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ପୁରୀ ପ୍ରଶାସନ ତତ୍ପର। ଏଥିପାଇଁ ପ୍ରାର୍ଥୀମାନଙ୍କୁ ନେଇ ଏକ ସଚେତନତା ଏବଂ ପ୍ରଶିକ୍ଷଣ ଶିବିର କରାଯାଇଛି। ଭୋଟ ବେଳେ ଆଦର୍ଶ ଆଚରଣ ବିଧି ଯେଭଳି ଉଲ୍ଲଂଘନ ନ ହେବ, ସେ ନେଇ ପ୍ରାର୍ଥୀଙ୍କୁ ସଚେତନ କରିଛି ଜିଲ୍ଲା ପ୍ରଶାସନ।
ଏକ ଅବାଧ ନିରପେକ୍ଷ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରୀ ଜିଲ୍ଲାରେ ଜୋର ଧରିଛି ପ୍ରଚାର। ସେପଟେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ନେଇ ମଧ୍ୟ ପ୍ରଶାସନ ତତ୍ପର। ଏହି ଉଦ୍ଦେଶ୍ୟରେ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ସମେତ 11ଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ପରିମାଣ, ତାହାର ବିବରଣୀ ପ୍ରଦାନ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ସମସ୍ୟା କଥା ଉଠିଥିବା ବେଳେ ଭୋଟର ଭୋଟ ପାଇଁ ଟଙ୍କା ଓ ଭୋଜି ଦାବି କରୁଥିବା ଅଭିଯୋଗ କରିଥିଲେ କିଛି ପ୍ରାର୍ଥୀ।
ଆମର ଯେଉଁମାନେ ଅଛନ୍ତି ସାଧାରଣ ଜନତା, ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ପୁରୁଷମାନଙ୍କୁ ଆପଣମାନେ ମଦ ଦଉଛନ୍ତି। ପୁରୁଷମାନେ କହୁଛନ୍ତି ଯେ ଆମକୁ କିଛି ମଦ କିମ୍ବା ଭୋଜି କରିବାକୁ କିଛି ପଇସା ନ ଦେଲେ ଆମେ ତୁମମାନଙ୍କୁ ଭୋଟ ଦବୁ ନାହିଁ।
ଇଏ ନିର୍ବାଚନ ନିରପେକ୍ଷ, ଅବାଧ, ମୁକ୍ତ ହେବ, ମୋର କାହିଁ ଏଥିରେ ସନ୍ଦେହ ସୃଷ୍ଟି ହେଇଛି।
ନିର୍ବାଚନରେ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ବେଶ୍ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପଞ୍ଚାୟତରେ ଏକ ସେକ୍ସନ ଫୋର୍ସ ମୁତୟନ, ମଦ ବିକ୍ରି ବନ୍ଦ ପାଇଁ କର୍ମଶାଳାରେ ଦାବି ହୋଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ପ୍ରାର୍ଥୀଙ୍କ ବ୍ୟାନର ଓ ପୋଷ୍ଟରରେ ଦଳୀୟ ନେତାଙ୍କ ଫଟୋ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ନିର୍ବାଚନ ଆଦର୍ଶ ଆଚରଣ ବିଧି ପାଳନ ଏବଂ କଟକଣା ପାଳନ ତଥା ତଦାରଖ ପ୍ରସଙ୍ଗରେ ପ୍ରଶାସନର କିଛି ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ରାଜନେତା।
ଏକ
ସେ ଗୋଟେ ନିଜେ ନିୟମ କରିକି କନଫ୍ୟୁଜିଂ ଷ୍ଟେଟ୍ରେ କହିଲେ ଯେ ଆମେ will seek the clarification, at the same time ସେ କହୁଛନ୍ତି ତ ମାରିପାରିବ, ମାରିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଇଏ କେବଳ ବିଜୁ ଜନତା ଦଳର ନେତାମାନଙ୍କୁ ବଞ୍ଚିବା ପାଇଁ ଏଭଳି ଦୁର୍ବଳ ମତାମତ ଦେଇଛନ୍ତି।
ମେଣ୍ଟେନ୍ କରିବେ, ଭାୟୋଲେସନ୍ ନ ହେଉ, ତା ପାଇଁ ଆମେ ସମସ୍ତଙ୍କୁ ଅବଗତ କରାଇଛୁ। ତା ସହିତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ମଧ୍ୟ ରହିଥିଲା, ଯେଉଁଥିରେ କ୍ୟାଣ୍ଡିଡେଟ୍ ମାନଙ୍କର ବିଭିନ୍ନ ଡାଉଟ୍ସ ଥିଲା, ତାକୁ ମଧ୍ୟ ଆଜି କ୍ଲାରିଫାଏ କରାଯାଇଛି। ଯେଉଁ ଆମର ଇଣ୍ଟରାକ୍ଟିଭ୍ ସେସନ୍ ଥିଲା, ସେଥିରେ ଅନେକ ଲୋକଙ୍କର ଡାଉଟ୍ ଯେଉଁଟା ରହିଥିଲା, ସବୁକୁ ଆଜି କ୍ଲାରିଫାଏ କରାଯାଇଛି।
ପୁରୀ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ 3000ରୁ ଅଧିକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ସମସ୍ତ ପ୍ରାର୍ଥୀଙ୍କ ସୁରକ୍ଷା ନେଇ ପ୍ରଶାସନର ଭୂମିକା ଯଥେଷ୍ଟ ହେଉନଥିବା ଅଭିଯୋଗ କରି ପ୍ରାର୍ଥୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।